ଅପା, ସେ ବି ଆସିଲେଣି।
ସତରେ?
ହଁ ପରା।
ଏଇ ବୋଉମାନେ, ତମେ କୋଉଠି ଥିଲ ମ, ଏବେ ଆସୁଛ?
ଆଲେ ଅପା।
ହଁ।
ଆମେ ପରା ଘର କାମରେ ବ୍ୟସ୍ତ ଥିଲୁ।
ଘର କାମରେ ବ୍ୟସ୍ତ?
ହଁ।
ଏ ସଖୀ।
କଣ ହେଲା?
ଏ ବାବୁଙ୍କୁ ଦେଖ ନା, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି।
ହଁ ତ।
ତଥାପି ମଧ୍ୟ ଏ ବାବୁଙ୍କର ତାଙ୍କ ପୂର୍ବ କଥା ଜମାରୁ ମନେ ପଡୁନି।
ସତରେ ଅପା?
ଏ ସଖୀ, ମୁଁ ବୁଝିପାରୁନି କଣ କରିବି ଲୋ ବଉଳ।
ଆଲେ ଅପା।
ହଁ।
ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି।
ସତରେ?
ସେଥିପାଇଁ ନା ଏ ବାବୁକୁ ସେ ଫୁଲ ବନ ଟିକେ ବୁଲାଇ ନେବା ଲୋ।
ଏଇ ସଖୀ।
ହଁ।
ଯଦି ଆମେ ବାବୁଙ୍କୁ ଏଇ ଫୁଲ ବନ ସାରା ବୁଲିବା, ତାହେଲେ କଣ ହବ ସାଙ୍ଗ?
ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ହୋଇଯିବ।
ସତ କହୁଛ?
ହଁ ପରା।
ଆସ ମୋ ସହିତ, ଆମେ ବାବୁଙ୍କୁ ନା ଏଇ ଫୁଲ ବନ ସାରା ବୁଲିବା।
ତାହେଲେ ବୁଲାଇ ନେବା ଲୋ।
ଆସ ଆସ।
ହଁ।
ଏଇ ବଉଳ, ଦେଖୁଛ ତ, ମୁଁ ଏଇ ବାବୁଙ୍କ ପାଇଁ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି।
ହଁ ଲୋ।
ତଥାପି ମଧ୍ୟ ଏ ବାବୁଙ୍କର ଟିକେ ବି ପରିବର୍ତ୍ତନ ଆସୁନି।
ହଁ ପରା।
ହେଲେ ସାଙ୍ଗ।
କଣ ହେଲା?
ଥରେ ବାବୁଙ୍କୁ ଦେଖ ନା, କେତେ ସୁନ୍ଦର ଚେହେରା।
ବହୁତ ସୁନ୍ଦର ଲୋ।
ଯିଏ ବି ବାବୁଙ୍କୁ ଦେଖିବ, ସତରେ ପ୍ରେମରେ ପୁରା ପାଗଳି ହେଇଯିବ।
ହଁ ଲୋ, ହଁ।
ଏଇ ସାଙ୍ଗ।
କଣ ହେଲା?
ଯେବେଠୁ ବାବୁଙ୍କୁ ଦେଖିଛି, ୟାଙ୍କର ସେବା ଯତ୍ନ କରିଛି, ସେବେଠୁ ଏ ବାବୁଙ୍କ ପାଇଁ ଏଇ ମୋ ମନ ଭିତରେ କିଛି କିଛି ହେଉଛି ନା କିଛି କିଛି ହେଉଛି।
କଣ ହେଉଛି ଲୋ?
ତମେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ।
ଏଇ ବୁଢ଼ା।
ହଁ ଲୋ ପା।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତାରି ପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତାରି ପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ବଉଳା, ଏଇ ବାବୁଙ୍କୁ ଲାଗୁଛି ଏ ରାଜକୁମାର, ରାଜକୁମାର।
ହଁ। ହଁ ଲୋ ପା। ହଁ।
ଜହ୍ନ ରାଇଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର। ମୋର ସପନର ଏ ସଉଦାଗର, ମୁଁ ଗୋରି ଫୁଲରେ କଳା ଭମର। ବାହା ପାଇଁ ସଜା ହୋଇଅଛି, ଗୁରୁ ବିଜୟ ଗୋପାଳ ଗୀତି ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତାରି ପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ, ମୋ ମୁଣ୍ଡ କଣ ଯାଉଛି? ଓ ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତା ମାନେ ତୁମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ହେଉଛି ତମକୁ ତମ ପୂର୍ବ କଥା ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ଏଇ ବାବୁ, ତମକୁ ତ ପୂର୍ବ କଥା ମନେ ପଡ଼ିଯାଉଛି, ତମେ କଣ କହିପାରିବ ତମର ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି ଆଉ ତମ ପିତାମାତା କିଏ, ତମେ କଣ କହିପାରିବ ବାବୁ?
ହଁ ପଶି, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି। ହେଲେ ବସି, ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ବାବୁ।
ଶୁଣ ପରିଚୟ ମୋହର।
ହଁ, ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ମୋହର ସେ ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ମୋହର ସେ ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ମୋହର ସେ ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ମୋହର ସେ ଅକ୍ଷୟ ନାମ ମୋହର।
ତୁମେ ଜାଣିଛ?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ।
ହଁ।
ସେଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ। ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ସେଇଠୁ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ। ଆଉ ବାବୁ, ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ।
ରୂପସୀ,
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତରେ ଖୁସି, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ, ନାଇଁ, ତମେ ସେମିତି ଜମା ବି କୁହନି। ଏଇ ବାବୁ, ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ଖୁସି, ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ?
କୁହ।
ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କେବେ କହିନାହିଁ ତମକୁ ମୋ ପରିଚୟଟା।
ହଁ ଖୁସି।
ହେଲେ ଆଜି ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ। ଆଉ ପରସବରଙ୍କ ଗେହ୍ଲେଇ ନାତୁଣୀ। ନାମ ମୋର ହେଉଛି ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ଏମିତିରେ ତମ ନାଁ ବି ବହୁତ ସୁନ୍ଦର।
ସତ କହୁଛ?
ହେଲେ ମୁଁ ସିନା ତମକୁ ମୋ ପରିଚୟ ବୁଝେଇ ସାରିଛି, ହେଲେ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥାକୁ ମୁଁ ତମକୁ ଜମା ବି କହିପାରୁନି।
ତୁମେ କିଛି କହିବାକୁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
ଠିକ ଅଛି, କୁହ।
ହେଲେ ବାବୁ, ଏଇ କଥା ଶୁଣି ସାରିଲା ପରେ ତମେ ମୋତେ ରାଗିଯିବନି ତ?
ଆରେ, କିଛି କହିବିନି।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
କଥା କଣ କି, ମୁଁ ନା ତମକୁ ଏଇ ବାବୁ, ମୁଁ ନା ତମକୁ।
ତୁମେ ମତେ? ତୁମେ ମତେ?
ଏଇ ମନେ ମନେ।
ମନେ ମନେ।
ମନେ ମନେ।
ମନେ ମନେ।
ଆରେ, ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
ହଁ।
ମୁଁ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ।
ମନେ ମନେ।
ମନେ ମନେ।
ଆରେ, ମନେ ମନେ ଭଲ ପାଉଛି।
କଣ କହିଲ? ନା, ତୁମେ କଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଏ ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ?
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଏଇ ବାବୁ। ହଁ, ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ, ମୁଁ ହେଉଛି ରାଜପୁତ୍ର। ମୋ ପିତା ହେଉଛନ୍ତି ମାଣିକ୍ୟ ଗଡ଼ ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏଇ ବାବୁ, ତା ମାନେ ମୁଁ ଗରିବ ଝିଅ ବୋଲି, ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦଉଛ?
ନା ଅଞ୍ଜଳି, ଆଉ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବାକୁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବୁ ନା, ମୁଁ ତମକୁ ଭଲ ପାଇଛି। ଆଉ ଏ ସଙ୍ଗାତ ମୋର ଜମା ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏଇ ବାବୁ। ହଁ। ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କଣ ବୁଝିପାରୁନ ଏ ମୋ ଆଖିର ଭାଷା?
ଆଖିର ଭାଷା? ଆରେ ଅଞ୍ଜଳି, ଆଖି କଣ କେବେ କଥା କୁହେ?
ଏ ବୁଦ୍ଧୁ।
ହଁ।
ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବ ମୋ ଓଠ। ତମେ ଶୁଣିବନି ବାବୁ?
ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଦିଆ ଜହ୍ନ, ତୁମର ପାଖେ ଅଛି ମୋର୍ ମନ। ଆସ ଓ ଲା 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 ଲା। ଆସ ମୋର ଧନ, ମୋ କଥା ମାନ। ଆସ ମୋର ଧନ, ମୋ କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି। ଆସ ମୋର ଧନ, ମୋ କଥା ମାନ। ଆସ ମୋର ଧନ, ମୋ କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି।
ଦେଖ, ଏଇଟା ଭଲ।
କଣ ଭଲ ନୁହଁ? ଏଇ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ କାହିଁକି ମୋଠୁ ଦୂରେଇ ଯାଉଛ?
ମୁଁ ତ ତୁମକୁ ଭଲ ପାଏନି।
ଏ ମନା କଲେ ଗୋଳିବ ସାଥୀ, ମନ ମୁଁ ଖାଇଦେବି। ମନ କଥା କହୁଛେ ତମକେ, ବିଜୟ ଦେଇଛି ଲେଖି। ମନା କଲେ ଗୋଳିବ ସାଥୀ, ମନ ମୁଁ ଖାଇଦେବି। ମନ କଥା କହୁଛେ ତମକେ, ବିଜୟ ଦେଇଛି ଲେଖି। ଆସ ମୋର ଧନ, ମୋ କଥା ମାନ। ଆସ ମୋର ଧନ, ମୋ କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେ ସାଥୀ, ତୁମେ ମୋର ପ୍ରଜାପତି।
ଆଲୋ, ସତେ ତୁମକୁ ଟିକେ ବି ଲାଜ ମାଡୁନି?
କାହିଁକି ଲାଜ ମାଡ଼ିବ? ମୁଁ ତମକୁ ଭଲ ପାଇଛି।
ଆଉ ମୁଁ ତ ତୁମକୁ ଭଲ ପାଏନି।
ଏଇ ବାବା, ମୁଁ ଝିଅ ପିଲା କି ତମକୁ ମୋ ମନ କଥା କହିସାରିଛି, ଆଉ ତମ ପୁଅ ପିଲା କି ମତେ ମନା କରୁଛ?
ଆଲୋ, ସତେ ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତ କହୁଛ?
ହଁ, ମୁଁ ସତ କହୁଛି। ଆଉ ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ମୁଁ
ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଏଇଟା ଜମାରୁ ବି ଗପ ନୁହଁ।
ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖନି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖନି। ସେ ଜାନେ ମତେ ଫସଲା, ସେ ଜାନେ ମତେ ଫସଲା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଅଞ୍ଜଳି, ଦେଖ, ଏଟା ଠିକ ହଉନି।
କଣ ଠିକ ହଉନି ମ?
ଆରେ, ତୁମ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ବୋଲି
ନହେଲେ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି। ଆରେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଥୀ ଆପଣାର, ସାଥୀ ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଥୀ ଆପଣାର, ସାଥୀ ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା କ୍ଷୀରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା କ୍ଷୀରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା, ଲୋ ବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା।
କାହିଁକି ଏମିତି ହଉଛ ମ?
ଆରେ ଅଞ୍ଜଳି, ତୁମେ ପାଗଳି ହେଇଯାଇଛ।
କଣ ହେଲା? ହଁ, ମୁଁ ପାଗଳି ଯାଇଛି, ତା ପୁଣି ତମ ପ୍ରେମରେ ମା।
ଆରେ, ମତେ ତୁମକୁ ଭଲ ପାଇନି, ଆଉ କାହିଁକି ମୋ ପଛରେ ପଡିଛ କହିଲ?
ଏ ବାବୁ, କାହିଁକି ବାରମ୍ବାର ମତେ ମନେ କରିକି ଗୋଟେ କଣ ମନକୁ ଭାଙ୍ଗି ଦଉଛ? ସତରେ ତମକୁ ଅଞ୍ଜଳି ବହୁତ ଭଲ ପାଉଛି।
ଆଉ ମତେ ତୁମକୁ ଭଲ ପାଇନି।
ଦେଖ, ଓ ଏବେ ବୁଝିପାରିଲି।
କଣ ବୁଝିଲ?
ତମେ କାହିଁକି ମତେ ଭଲ ପାଅନି ବୋଲି କହୁଛ।
କାହିଁକି?
ଏଇ ବୋଉଳମାନେ ଶୁଣ, ତମମାନେ ଅଛି ବୋଲି ଏ ବାବୁନା ପୁରା ଲାଜେଇ ଯାଉଛନ୍ତି।
ହଁ ଲୋ।
ଆଉ ତାଙ୍କ ମନ କଥା ମତେ ଜମା ବି କହିପାରୁନାହାନ୍ତି।
ହଁ।
ଏଇ ସଖୀ।
ହଁ ଲୋ।
ସେଥିପାଇଁ କହୁଛି, ତମେ ସେ ନଈକୂଳରେ ଅପେକ୍ଷା କରିବ।
ହଁ।
ଯେମିତି ହେଲେ ବି ମୁଁ ଏ ବାବୁଙ୍କୁ ମୋ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ହଁ ଲୋ।
ଏ ଅପା।
ହଁ।
ଯେମିତି କଲେ ବି ଫସେଇକି ଆସିବ ତ?
ହଁ ରେ ବୋଉଳ।
ତାହେଲେ ଯାଉଥିଲ।
ଠିକ ଅଛି।
ଆରେ ଅଞ୍ଜଳି, ଆଉ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଜମା ଯିବିନି।
କାହିଁକି?
କାହିଁକି ଯିବି ଆଁ? ମୁଁ ତମକୁ ଭଲ ପାଇଛି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ ଇଏ କଣ? କୁଆଡ଼େ ଯାଉଛ ମା?
କୁଆଡ଼େ? ଆରେ, ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ଏଇ ବାବୁ, ତମେ ତମ ରାଜ୍ୟକୁ ଯିବ, ତମ ସହିତ ମୋତେ ବି ନେଇକି ଚାଲ।
କଣ କହିଲ? ତୁମକୁ ମୋ ସାଥିରେ ଆଉ ଜମାରୁ ନେଇକି ଯିବିନି।
ନେଇକି ଯିବନି ମାନେ? କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଏନି।
ଏଇ ବାବୁ, କାହିଁକି ମୋ କଥା ବୁଝିପାରୁନ? ସତରେ ତମକୁ ଏ ଅଞ୍ଜଳି ବହୁତ ଭଲ ପାଇସାରିଛି।
ଆଉ ମୁଁ ତ ତୁମକୁ ଭଲ ପାଏନି।
ଦେଖ, ଶେଷ ଥର ପାଇଁ ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ ମା?
ଜମାରୁ ନୁହଁ।
ସତରେ ଭଲ ପାଇବନି?
ହଁ।
ତମେ ତ ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
କଣ କରିବ?
ଦେଖ ସେଇଠି।
କହୁଛି? ଓ, ସେଇଠି? ହଁ, ଦେଖୁଛି।
କଣ ଦେଖୁଛ?
କଣ ଦେଖୁଛି? ଆରେ, ପାହାଡ଼ ଦେଖୁଛି।
ପାହାଡ଼ ଦେଖୁଛ?
ହଁ।
ମୁଁ ବି ଦେଖୁଛି ପାହାଡ଼ ଅଛି ବୋଲି। ଏଇ ବାବୁ, ତମେ ଜାଣିଛ ମୁଁ ସେ ପାହାଡ଼କୁ ଯାଇ କ'ଣ କରିବି?
କଣ କରିବ?
ମୁଁ ସେ ପାହାଡ଼କୁ ଯାଇ ନା ସେ ପାହାଡ଼ ଦେଇକି ଆତ୍ମହତ୍ୟା କରିଦେବି।
ହଁ। କଣ କହିଲ? ପାହାଡ଼ ନେଇଯିବ?
ହଁ, ମୁଁ ନେଇଯିବି।
ତୁମେ? ମୋତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇ ସେ ପାହାଡ଼ ଦେଇକି ମରିଗଲା ପରେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ବା, ଦେଖୁଛ, ଦେଖ ଏ ପୁଅକୁ। ଏମିତି ପୁଅକୁ ନା ଜମାରୁ ଭରସା କରିବନି। ଏଇ ଟିକେ ତମ କଥା ବୁଝ।
ଆଉ ଜମାରୁ ବୁଝିବନି।
ସତରେ ମରିବି ତ?
ହଁ।
ସତରେ ମୁଁ ଯାଇକି ମରିଯିବି କହୁଛି।
ଆଉ ଯାଅ, ନେଇକି ମରିଯାଅ।
ଗଲା ପରେ ଜମାରୁ ଆସିବିନି।
ଆରେ ଯାଅ।
ସତରେ ଯିବି?
ଯାଅ।
ସତରେ ଯିବି?
ଯାଅ।
ଯାଉଛି।
ଯାଅ।
ଯାଉଛି ମା।
ଯାଅ।
ଆରେ, ସତରେ ସେ ଚାଲିଗଲା। ଆରେ, ମିଛଟାରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ଆରେ ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ଆରେ ମୋ ଜୀବନ ବଞ୍ଚେଇଛି, ଆଉ ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!